କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ରଣାପଡ଼ାରେ ଘର ଆଗରେ ଥିବା ତିନୋଟି ମୋଟରସାଇକେଲକୁ ବିଳମ୍ବିତ ରାତ୍ରିରେ ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତ୍ରିରେ ଶେଖ୍ ଲିଆକତ ଘର ଆଗରେ ଦୁଇଟି ଗ୍ଲାମର, ଗୋଟିଏ ବୁଲେଟ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗାଡ଼ିର ଟାଙ୍କି ଫାଟିବା ଶବ୍ଦ ଶୁଣି ଘରର ଲୋକ ଉଠି ଆସିଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ି ପୋଡ଼ିବା କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।